ବିଶ୍ୱକପ୍ ଜିତିବା ପରେ ବିଶ୍ୱ ରେକର୍ଡ କଲେ ଲିଓନେଲ ମେସି। ଲିଓନେଲ ମେସିଙ୍କ ଜବରଦସ୍ତ ପ୍ରଦର୍ଶନ, ପୁରା ଟିମ୍ ଫାଇଟ୍ ଯୋଗୁଁ ଫିଫା ବିଶ୍ୱକପ୍ 2022 ଜିତିଲା ଆର୍ଜେଣ୍ଟିନା। ତେବେ ବିଶ୍ୱକପ୍ରେ ତାଙ୍କର ଲଗାତାର ଭଲ ପ୍ରଦର୍ଶନ ଯୋଗୁଁ ସେ ଅନେକ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ଫୁଟବଲ କ୍ରୀଡ଼ାରେ ଅନେକ ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛନ୍ତି ମେସି। ତେବେ କେବଳ କ୍ରୀଡ଼ାରେ ନୁହେଁ, ସୋସିଆଲ ମିଡିଆରେ ସର୍ବାଧିକ ଲାଇକ୍ ପାଇ ରେକର୍ଡ କରିଛନ୍ତି ମେସି। ବିଶ୍ୱକପ୍ ଜିତିବା ପରେ ମେସି ଟ୍ରଫି ଉଠାଇବାର ଏକ ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ସଙ୍ଗେ ସଙ୍ଗେ ଏହି ଫଟୋ ଭାଇରାଲ ହେବା ସହ ଏତେ ଲାଇକ୍ ମିଳିଛି ଯେ ଏହା ବିଶ୍ୱର ସର୍ବାଧିକ ଲାଇକ୍ ପାଇଥିବା ଫଟୋ ହୋଇପାରିଛି। ଏହା ପୂର୍ବରୁ ଏକ ଅଣ୍ଡାର ଫଟୋ ସର୍ବାଧିକ ଲାଇକ୍ ପାଇଥିବା ଫଟୋ ହୋଇଥିଲା। ହେଲେ ମେସିଙ୍କ ଫଟୋ ଏହି ରେକର୍ଡକୁ ବି ପଛରେ ପକାଇ ଦେଇଛି। ସବୁ ସୋସିଆଲ ମିଡିଆ, Facebook, Twitter, Insta, TikTok ଆଦିରେ ତାଙ୍କ ଫଟୋକୁ ସର୍ବାଧିକ ଲାଇକ୍ କରାଯାଇଛି। ଏହା ପୂର୍ବରୁ ସୋସିଆଲ ମିଡିଆରେ ସର୍ବାଧିକ ଲାଇକ୍ ପାଇଥିବା ବେଲା ପୋର୍ଚଙ୍କର ଟିକଟକ୍ ଭିଡ଼ିଓ। ଏଥିରେ 60 ମିଲିୟନରୁ ଅଧିକ ଲାଇକ୍ ମିଳିଥିଲା। ହେଲେ ମେସିଙ୍କ ଫଟୋକୁ 72 ମିଲିୟନ ଲାଇକ୍ ମିଳିଛି। ତେବେ ଇନଷ୍ଟାଗ୍ରାମର ସର୍ବାଧିକ ଲାଇକ୍ ପାଇଥିବା ଟପ୍ 10 ପୋଷ୍ଟ କଥା ଦେଖିଲେ ମେସିଙ୍କ ତିନିଟି ଫଟୋ ଏହି ସ୍ଥାନରେ ପାଇଛି। ବିଶ୍ୱକପ୍ ବିଜୟୀ ବେଳର ଫଟୋ ଇନଷ୍ଟାଗ୍ରାମରେ ଟପ୍ରେ ରହିଥିବା ବେଳେ ସମାନ ଫଟୋ ଅନ୍ୟ ସୋସିଆଲ ମିଡିଆରେ ସେୟାର ହୋଇ ସର୍ବାଧିକ ଲାଇକ୍ ପାଇଛି। ସେହିପରି ମେସି କ୍ରିଷ୍ଟିଆନ ରୋନାଲ୍ଡୋ ସହିତ ଚେସ୍ ଖେଳୁଥିବାର ଏକ ଫଟୋ ବି ଟପ୍ 10 ସର୍ବାଧିକ ଲାଇକ୍ ପାଇଥିବା ଫଟୋ ତାଲିକାରେ ରହିଛି। Bureau report, Metro TV Odisha.
Suresh ବାବୁ, ଆପଣ ପାଖରେ ତଥ୍ୟ ପ୍ରମାଣ ନଥାଇକି ଆପଣ କେମିତି କହିଲେ କଂଗ୍ରେସର ସମସ୍ତ ଟିକେଟ୍ ବିଜେଡ଼ିକୁ ବିକ୍ରି ହେଇଗଲା ବୋଲି?
ଏ ଯିଏ କହିଛନ୍ତି, ଅତି ରଞ୍ଜା କରି କହିଛନ୍ତି।
ଆପଣ ଅନୁଶାସନ ଭଙ୍ଗ କରିଛନ୍ତି, ଦଳରୁ ତଡ଼ା ଖାଇବେ, ପ୍ରକ୍ରିୟା ଆରମ୍ଭ ହେଲାଣି।
ଦଳର ହାନି କରିଛି, ଦଳ ମୋ ପାଇଁ କିଛି କ୍ଷତି ସହିଛି, ବାହାର କରିଦିଅନ୍ତୁ, welcome.
ଏ ଯେଉଁ 2024 କଥା ଆସୁଛି ନିର୍ବାଚନ, ଏଇ ନିର୍ବାଚନରେ ଆପଣ ବିନା କ୍ୟାଣ୍ଡିଡେଚରରେ ନିର୍ବାଚନ ନ ଲଢ଼ିକି ଆପଣଙ୍କ ଚୁପେଇକି ବସିପାରିବେ?
ନା, ମୁଁ ଯେତିକି ଲଢ଼େ ଆହୁରି 300 ଲଢ଼ିବି ମୋ ପୁଅ ପାଇଁ।
ଆପଣଙ୍କ ମୁହଁରେ କୌଣସି ଦିନ ବାଡ଼ ବତାସ କିଛି ନଥାଏ। ଆପଣ ଯାହା କୁହନ୍ତି ହଠାତ୍ କୁହନ୍ତି, ଆଗ ପଛ କିଛି ଚିନ୍ତା କରନ୍ତି ନାହିଁ। ଆପଣ କେତେବେଳେ ଦଳ ସପକ୍ଷରେ କହୁଛନ୍ତି, କେତେବେଳେ ଦଳ ବିପକ୍ଷରେ କହୁଛନ୍ତି, ଯେଉଁଥିପାଇଁ କି ଆପଣ ସବୁବେଳେ ଶୋ କଜ୍ ନୋଟିସ୍ର ଶିକାର ହୁଅନ୍ତି।
ଚୁପ୍, ସାଇଲେନ୍ସ। କ'ଣ କ'ଣ ହନ୍ତାଣି, ମୁଁ ଲୋକମାନଙ୍କ ପାଦକୁ ଜୁହାର।
ଆପଣଙ୍କର ଗୋଟେ ମିଡ଼ିଆ ମାନିଆ ରୋଗ ଅଛି। ସକାଳୁ ସକାଳୁ ଆପଣ ଟିଭି ସାମ୍ବାଦିକଙ୍କୁ ବାଇଟ୍ ନଦେଲେ ଆପଣଙ୍କର ଦିନ ଆରମ୍ଭ ହୁଏନି। ଏପରିକି ଡାକି ହାକି ମଧ୍ୟ ସେମାନଙ୍କୁ ଆପଣ ବାଇଟ୍ ଦିଅନ୍ତି।
ମୁଁ କେବେ ଡାକିନି। ଏ ଯେତେ ମିଡ଼ିଆ ଭାଇଙ୍କ ପାଦକୁ ଜୁହାର।
ଜବାବ ୱିଥ୍ ଜୟଦେବର ଏଥର ଅତିଥି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ବୁଧବାର ସକାଳ 9ଟାରେ।